ଉତ୍ତରା, ଉତ୍ତରା, ଆରେ ମତେ ଥରେ ଚାହିଁ ଦେଖ। ମୁଁ ଯେ ବୀର ବେଶରେ ସଜ୍ଜିତ ହୋଇ ଆସିଛି ତୁମର ନିକଟରୁ ବିଦାୟ ନେବାକୁ।
ମୁଁ ସ୍ୱପ୍ନ ଦେଖୁନି ତ?
ଆରେ ନା ନା, ବାସ୍ତବିକ।
ଧୀରେ କିଏ ଗହଳି କରନ୍ତୁନି।
ମୁଁ ଆଜି ପାଣ୍ଡବ ପାଖକୁ ସେନାପତିତ୍ୱ ଲାଭ କରିଛି କୁରୁକ୍ଷେତ୍ର ରଣାଙ୍ଗନେ ଯୁଦ୍ଧ କରିବାକୁ।
ନା, ତୁମେ ଏ କଣ କଲ ସ୍ୱାମୀ? ଏତେ ଶୀଘ୍ର ଏ ଉତ୍ତରାର ସ୍ନେହ ବନ୍ଧନକୁ ଭୁଲି ଯାଇ ନିର୍ମମ ନିଷ୍ଠୁର ପରି ଦଣ୍ଡାୟମାନ ହେଲ। ତୁମେ ତାରି ଆଖି ଆଗରେ କୁହ, ମୁଁ କଣ ଏହା ସହ୍ୟ କରିପାରିବି?
ତୁମେ ପାରିବ ଉତ୍ତରା, କାରଣ ତୁମେ ପରା ଜଣେ ବୀର ପତ୍ନୀ।
ନା ସ୍ୱାମୀ, ତୁମକୁ ଛାଡ଼ି ମୁଁ କ୍ଷଣେ କାଳ ମାତ୍ର ବଞ୍ଚି ପାରିବିନି। ଆଉ ତୁମେ ଯଦି ମତେ ଛାଡ଼ି ଯୁଦ୍ଧକୁ ଚାଲିଯିବ, ତେବେ ମୁଁ ମଥା ପିଟି ପ୍ରାଣ ହରାଇବି।
ଉତ୍ତରା, ଉତ୍ତରା, ତୁମେ କଣ ତୁମ ସ୍ୱାମୀକୁ ଚିରଦିନ ତୁମ ପଣତ କାନିରେ ବାନ୍ଧି ରଖିପାରିବ? ଦେଖ, ଆଜି କି ଆନନ୍ଦର ଦିନ। ଚତୁର୍ଦ୍ଦଶ ବର୍ଷ ବୟସରେ ମହାଭାରତ ରଣାଙ୍ଗନରେ ଅଭିମନ୍ୟୁ ଆଜି ସେନାପତି। ଯେଉଁ ଯୁଦ୍ଧରେ ମହାରଥୀ କର୍ଣ୍ଣ, ଦ୍ରୋଣ, ଶଲ୍ୟ ଏବଂ କୃପାଚାର୍ଯ୍ୟଙ୍କ ଅସ୍ତ୍ର ଚାଳନା, ସେଇ ଯୁଦ୍ଧରେ ଅଭିମନ୍ୟୁ ଆଜି ସେନାପତି। କୁହ ଉତ୍ତରା, ୟାଠୁ ବଡ଼ ସୌଭାଗ୍ୟ ଆଉ କଣ ହୋଇପାରେ?
ମୁଁ ପାରିବିନି ସ୍ୱାମୀ, ମୁଁ ପାରିବିନି, ମୁଁ ଜମା ପାରିବିନି।
ଛି, ତୁମେ କାନ୍ଦୁଛ ଉତ୍ତରା?
ଗତ ରାତ୍ରିର ଅଶୁଭ ସ୍ୱପ୍ନ ମତେ କନ୍ଦାଇ ଦେଇଛି ସ୍ୱାମୀ।
ଆରେ ଦୁର୍ବଳ ମନର ଭାବନା କେନ୍ଦ୍ରୀଭୂତ ହୋଇ ସୁପ୍ତ ଅବସ୍ଥାରେ ସ୍ୱପ୍ନ ସୃଷ୍ଟି କରେ ଉତ୍ତରା।
ମୁଁ ଯୋଗ ନିଦ୍ରାରେ ଥାଇ ସ୍ୱପ୍ନ ଦେଖିଛି ସ୍ୱାମୀ। ଗୋଟିଏ ନଦୀ କୂଳରେ ତୁମେ ମତେ ନେଇ ବିହାର କରୁଥିଲା ବେଳେ ଆର ପାରିରୁ ଜଣେ ଅଚିହ୍ନା ଗନ୍ଧର୍ବ ତୁମକୁ ହାତ ଠାରି ଡାକିଲା, ଆଉ ତୁମେ ମତେ ପାଦରେ ଠେଲି ଦେଇ ଜଳରାଶିକୁ ଲମ୍ପ ଦେଇ ଚାଲିଗଲ। ମୁଁ କେବଳ କାନ୍ଦୁଥିଲି ସ୍ୱାମୀ, ମୁଁ କେବଳ କାନ୍ଦୁଥିଲି।
ଆରେ ସେ ସବୁ କିଛି ନୁହେଁ
ତୁମେ ଶୁଣ ସ୍ୱାମୀ, ମୋର ଅନ୍ତର ଚିରି ଦେଖ, ଗର୍ଭରେ ମୋର ବେନି ମାସର ସନ୍ତାନ।
ଉତ୍ତରା, ସେ ହେଉଛି ସ୍ୱୟଂ ଭଗବାନଙ୍କ ଦାନ, ତେଣୁ ତାର ରକ୍ଷାକର୍ତ୍ତା ସେ ନିଜେ।
ସ୍ୱାମୀ,
ଜୟ ଗୁରୁ ଦୁର୍ଯ୍ୟୋଧନଙ୍କର, ଜୟ ଗୁରୁ ଦୁର୍ଯ୍ୟୋଧନଙ୍କର, ଜୟ ଗୁରୁ ଦୁର୍ଯ୍ୟୋଧନଙ୍କର।
ଏଇ ଶୁଣି ପାରୁଛ ଉତ୍ତରା, ଅଧର୍ମୀ କୌରବ ମାନଙ୍କର ଯୁଦ୍ଧର ଆହ୍ୱାନ। ଅନ୍ୟାୟ କୌରବ ମାନେ ଅନ୍ୟାୟ କରିବେ ପାପ ରାଜ୍ୟ, ଆଉ ମୁଁ ପାର୍ଥପୁତ୍ର ହୋଇ ନୀରବ ହୋଇ ଠିଆ ହେବି ନାରୀର ଅମ୍ବର ତଳେ। ନା ଉତ୍ତରା ନା, ମୋ ପକ୍ଷେ ଅସମ୍ଭବ।
ସ୍ୱାମୀ, ତୁମେ କଣ ମୋର ଅନୁରୋଧ ରଖିବନି ସ୍ୱାମୀ?
ମୁଁ ପାରିବିନି ଉତ୍ତରା, ତୁମେ ମତେ କ୍ଷମା କର।
ତାହେଲେ ମୁଁ ଆଜି ଗୋଟାଏ ବୀର ଜାୟାର କର୍ତ୍ତବ୍ୟ କରି ତୁମକୁ ବୀର ବେଶରେ ସଜାଇ ଦେବି।
ସମରେ ଯିବ ସ୍ୱାମୀ ତୁମେ କୁରୁକ୍ଷେତ୍ର ପରେ, ହସି ହସି ତୁମେ ଆଣିବ ମୋ ପାଇଁ, ହସି ହସି ତୁମେ ଆଣିବ ମୋ ପାଇଁ ସମର ବିଜୟ ବାରତା। ତମେ ପର ମୋର ପତି ଦେବତା, ହେ ତମେ ପର ମୋର ପତି ଦେବତା। ଧନୁର୍ବାଣ ମୋହି ଦେଉଅଛି କରେ, ଖଡ଼ଗ ଏକ ଦେଇ ବିଷ୍ଣୁଙ୍କୁ ସୁମରେ। ଧନୁର୍ବାଣ ମୋହି ଦେଉଅଛି କରେ, ଖଡ଼ଗ ଏକ ଦେଇ ବିଷ୍ଣୁଙ୍କୁ ସୁମରେ। କପାଳରେ ଦେଇ ବିଜୟ ସିନ୍ଦୁର, କପାଳରେ ଦେଇ ବିଜୟ ସିନ୍ଦୁର, ଚରଣେ ଲୋଟାଏ ମୋ ମଥା। ତୁମେ ପର ମୋର ପତି ଦେବତା, ହେ ତୁମେ ପର ମୋର ପତି ଦେବତା, ହେ ତୁମେ ପର ମୋର ପତି ଦେବତା।
ଅଭି, ଆସ ଅଭି, ଧବଳି ବିମାନ ଗୋଟି ହୋଇଛି ସଜ୍ଜିତ।
ତେବେ ଆସନ୍ତୁ ବାବା।
ଆସ ଅଭି।
କାନ୍ଦ ନା କି ଅଭିମାନ କର ନା ଉତ୍ତରା, ତା ନହେଲେ ତୁମ ଆଖିର ଅଶ୍ରୁ ମତେ ସେଇ ରଣକ୍ଷେତ୍ରରେ ବିବଶ କରିଦେବ। ମତେ ହସି ହସି ବିଦାୟ ଦିଅ ଉତ୍ତରା, ତୁମେ ମତେ ହସି ହସି ବିଦାୟ ଦିଅ।
ସୁଖ ତ ଆସିଲେ ତୋର, ଦୁଃଖ ତ ଆସିଲେ ମୋର।
ଉତ୍ତରା।
ସୁଖ ତ ଆସିଲେ ତୋର, ଦୁଃଖ ତ ଆସିଲେ ମୋର। ସବୁଦିନ ପାଇଁ କଥା ଥାଉ, କଥା ଥାଉ, ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ସୁଖ ତ ଆସିଲେ ତୋର, ଦୁଃଖ ତ ଆସିଲେ ମୋର। ସବୁଦିନ ପାଇଁ କଥା ଥାଉ, କଥା ଥାଉ।
ସ୍ୱାମୀ।
ବୀର ଦର୍ପେ କରେ ଶରବିଦ୍ଧ।
ଭୟ ନାହିଁ ବାବା, ଆସ ସର୍ବେ ଚକ୍ରବ୍ୟୂହ ଶବ୍ଦ ଦ୍ୱାରା କରିବ ସୁରକ୍ଷା। ଗୁରୁଙ୍କର ହୋଇଲେ ଆଦେଶ, ସପ୍ତରଥି ଶବ୍ଦ ଦ୍ୱାରା କରିବେ ସୁରକ୍ଷା।
ଗୁରୁଦେବ, ସୁରକ୍ଷିତ ହେବ ଆମ୍ଭ ଚକ୍ରବ୍ୟୂହ।
ଭୟ ନାହିଁ କୁରୁପତେ, ସାମାନ୍ୟ ଶିଶୁର ପରାକ୍ରମ ଦ୍ରୋଣ ଆଗେ ତୃଣର ସମ।
ତେବେ କୁହନ୍ତୁ ବାବା, କେଉଁ ଦ୍ୱାରେ କେଉଁ ବୀର ହୋଇବେ ସଜିତ?
ଶୁଣ ସର୍ବେ, ପ୍ରଥମ ଦ୍ୱାରରେ ରହିବେ ସିନ୍ଧୁ ରାଜ ଜୟଦ୍ରଥ, ଆଉ ଦ୍ୱିତୀୟ ଦ୍ୱାରେ ରହିବେ ମଦ୍ରାଧିପ ଶଲ୍ୟ, ଆଉ ତୃତୀୟ ଦ୍ୱାରରେ ରହିବେ ଅଙ୍ଗରାଜ କର୍ଣ୍ଣ, ଆଉ ଚତୁର୍ଥ ଦ୍ୱାରରେ ରହିବେ ବୀର ଦୁଶାସନ, ଆଉ ପଞ୍ଚମ ଦ୍ୱାରରେ ରହିବେ ବୀର ଶିଶୁ ଅଶ୍ୱତ୍ଥାମା, ଆଉ ଷଷ୍ଠ ଦ୍ୱାରେ ରହିବେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଆଉ ସପ୍ତମ ଦ୍ୱାରରେ ନିଜ ଧନୁ ହସ୍ତେ ରହିଥିବି ନିଜେ ମୁଁ। ଜାଗି ଉଠ, ଜାଗି ଉଠ କୌରବ ବାହିନୀ, ସାଜି ଦିଅ, ସଜାଇ।
ମଧ୍ୟରେ ଦ୍ୱିମୁଖ ଯୁଦ୍ଧ ବହିଯାଉ ରକ୍ତର ବୈତରଣୀ, ନାହିଁ ଆମ ଭୟ।
ଆସ ସର୍ବେ, ଜୟ କୁରୁରାଜ ଦୁର୍ଯ୍ୟୋଧନଙ୍କର, ଜୟ କୁରୁରାଜ ଦୁର୍ଯ୍ୟୋଧନଙ୍କର, ଜୟ କୁରୁରାଜ ଦୁର୍ଯ୍ୟୋଧନଙ୍କର। ଆସ।
ପଥ ଛାଡ଼ ସିନ୍ଧୁପତି, ପାର୍ଥ ପୁତ୍ର ଅଭିମନ୍ୟୁ ସେନାପତି ସାଜି ଆସିଅଛି କରିବାକୁ ଚକ୍ରବ୍ୟୂହ ଭେଦ।
ଦୁଃସାହସୀ ଶିଶୁ, ଏ ବାସନା କିମ୍ବା ହୁଦେ ତୋର ହୋଇଲା ଜାଗ୍ରତ। ବାମନ ହୋଇ ଭାବିଛୁ କି ହୁଦେ ସ୍ପର୍ଶ କରିବାକୁ ଚନ୍ଦ୍ରମା? ଫେରି ଯାଉ ଅଭିମନ୍ୟୁ, ଅର୍ଜୁନ ନଗର ପୁତ୍ର ହରା।
ସତେ ଏ ପାର୍ଥ ପୁତ୍ର ଶିକ୍ଷା କରି ନାହିଁ, ରଣକ୍ଷେତ୍ର ଫେରିବ ପଶ୍ଚାତ। ନ ଛାଡ଼ିବୁ ବୁଧ ଯଦି ଯୁଦ୍ଧ କରି ପରାଜୟ, ବେହ ମଧ୍ୟ କରିବି ଗମନ।
ନିର୍ବିକାର ଜୟଦ୍ରଥ ପ୍ରଥମ ଦ୍ୱାର କରିଛି ସୁରକ୍ଷା। ବୀର ଯଦି ତୁଇ ରଣେ କରି ପରାଜୟ ହୁଅରେ ଅଗ୍ରସର।
ଜୟଦ୍ରଥ, ଏତେ ତୁ ଶକ୍ତିଶାଳୀ, ତେବେ ପରୀକ୍ଷା ନିଅ ମୂର୍ଖ।
ବେଶ, ଉଠାଅ ଅସ୍ତ୍ର।
ମାତ୍ରାଧିପ, ଚାହିଁ ଦେଖ ଦ୍ୱାରେ ଧନୁ ହସ୍ତ ଆବିର୍ଭାବ ହୋଇଛି ଅଭିମନ୍ୟୁ। ପାର ଯଦି ପଥ ମୋର କର ଅବରୋଧ, ନଚେତ୍ ଜୟଦ୍ରଥ ସମ ଚାଲିଯାଅ, ବେହତ ଦେଇ ଛତ୍ର ଭଙ୍ଗ।
ହାସ୍ୟ ଲାଗେ ଶିଶୁ, ଶୁଣିତ ବୀରତ୍ୱ ମଦ୍ରାଧୂପ ଶଲ୍ୟ ସାମାନ୍ୟ ଶିଶୁ ନିକଟରେ ହେବ ପରାଜୟ।
ନତୁବା କଣ କରିବ ତୁମେ?
ରଣାନଳେ ଧ୍ୱଂସ କରି ଫିଙ୍ଗି ଦେବି ତୃତୀୟ ଦ୍ୱାରେ, କରିବି ସୁରକ୍ଷା।
ବେଶ, ତେବେ ପରୀକ୍ଷା ନିଅ।
ବେଦଅସ୍ତ୍ର।
ପାର୍ଥ, ମାୟାସୁର କିପରି ଆମରି ସାମ୍ନାକୁ ତାର ଭୟଙ୍କର ରୂପ ନେଇ ଆସୁଅଛି। କୁହ କୁହ, କି କରିବା ଆମ୍ଭେ?
ଠିକ ଅଛି ସଖା, ମୁଁ ଦେଖିବି ତା ଦେହରେ କେତେ ଶକ୍ତି ଅଛି। ସେ ମତେ ତା ମାୟା ଶକ୍ତିରେ ଏମିତି ମୋହ କରିଦେବ।
କିଏ କିଏ ତୁମେ?
ମୁଁ ତ ଯମ।
ମୁଁ ହଉଛି ମାୟାବୀ ଅସୁର, ସମସ୍ତଙ୍କୁ ମାୟା କରିଦିଏ।
ମାୟାସୁର, ଯଦି ତୁ ଏତେ ଶକ୍ତିଶାଳୀ, ମୋ ସହିତ କରରେ ସଂଗ୍ରାମ। ଉଠାସ୍ତ୍ର ସହିତ।